ବାତ୍ୟା ଖବର ଶୁଣିକି ଆମ ଗାର୍ଡ଼େନର ମାନଙ୍କର ଚିନ୍ତା ପଶିଗଲାଣି, କେମିତି ଆମେ ଏ ପବନ ଝଡ଼ ବାତ୍ୟାରୁ ଆମ ଗଛ ଗୁଡ଼ାକୁ ରକ୍ଷା କରିବୁ। ସେଥିପାଇଁ ମୁଁ ଭାବିଲି ଆଗେ ମୋ ଗଛର ଯାହା ସବୁ ଫଳ ଫଳିଛି ତାକୁ ସବୁ ତୋଳି ନେବି, କାହିଁକିନା ପବନରେ ଭାଙ୍ଗି ଯାଇପାରେ। ସେଥିପାଇଁ ଆଗ ଗୋଟେ ବାଇଗଣ ହେଇଥିଲା, ତାକୁ ତୋଳି ନେଇଥିଲି। ତାପରେ କେତେଟା ଝୁଡ଼ଙ୍ଗ ଗଛରେ ହେଇଥିଲା, ତାକୁ ବି ନେଇଯାଇଥିଲି। ତାପରେ ତୋଳିଥିଲି ଦୁଇଟା ଚାଇନା କମଳା। ଚାଇନା କମଳା ଗଛଟାକୁ, ତୁଳସୀ ଗଛଟା ଆମର ଛାଇ କରିଦେଉଛି, ତାର ଗ୍ରୋଥଟା କମିଯାଉଛି, ତେଣୁ ତାକୁ ସେଠୁ ବାହାର କରିକି ସେପାରେଟ୍ କରିବାକୁ ପଡ଼ିବ। ତାପରେ ତୋଳିଥିଲି କେତେଟା କଳା ଲଙ୍କା। ମୋତେ ବହୁତ ଭଲ ଲାଗେ ଏ ଲଙ୍କା ଗୁଡ଼ାକୁ ଗଛରେ ଏମିତି ଦେଖିବା ପାଇଁ। ସେଥିପାଇଁ ମୁଁ ତ ପ୍ରାୟ ଗଛରେ ଏମିତି ରଖିଥାଏ, ଯେତେବେଳେ ଦରକାର ହୁଏ ନିଏ। କିନ୍ତୁ ବାତ୍ୟା ହେବ ଶୁଣିକି ମୁଁ ଆଜି ସବୁ ବଡ଼ ବଡ଼ ଲଙ୍କା ଗୁଡ଼ା ତୋଳି ନେଇଥିଲି, କାହିଁକିନା ଯଦି ଗଛ ଭାଙ୍ଗିଯିବ କିମ୍ବା କୌଣସି କାରଣବଶତଃ ଡାଳ ଫାଳ ଇଆଡ଼େ ସିଆଡ଼େ ହେଇଯିବ, ସେଥିପାଇଁ ମୁଁ ଲଙ୍କା ସବୁ ଯେତିକି ବଡ଼ ହେଇଥିଲା ନେଇଯାଇଥିଲି। ଆହୁରି ବି ଗୁଡ଼ାଏ ଛୋଟ ଛୋଟ ଲଙ୍କା ଗଛରେ ଏବେ ବି ଅଛି। ତାପରେ ତୋଳିଥିଲି ମେକ୍ସିକାନ କରିଏଣ୍ଡର, ଯେଉଁଟାକି ଆମେ କଟକି ଧନିଆ ବା ବିଲାତି ଧନିଆ ବୋଲି କହୁ। ମୁଁ ବାରମ୍ବାର ଭିଡ଼ିଓରେ ଏଇଟାକୁ ଏଥିପାଇଁ କହୁଛି, କାହିଁକିନା ନୂଆ ଭିଉଅର୍ସ ବି କିଛି ଦେଖୁଥିବେ ଭିଡ଼ିଓ, ସେଥିପାଇଁ। ତାପରେ ତୋଳିଥିଲି ଅଳ୍ପ କିଛି ପୁଦିନା ପତ୍ର। ଏଇ ପୁଦିନା ଗଛ ଗୁଡ଼ା ବି ପାଚିଗଲାଣି, ପତ୍ର ବହୁତ ମାନେ ଟିକେ ପୁରୁଣା ହେଇଗଲାଣି। ତାକୁ ଟିକେ ଟ୍ରିମ୍ କରିକି ଭଲକି ଖତ ଫତ ଦେଲେ ସେ ଆଉ ଥରେ ନୂଆ ନୂଆ ପତ୍ର ସେଥିରୁ ବାହାରିବ। ତାପରେ ତୋଳିଥିଲି କିଛି ଜୁଆଣି ପତ୍ର। ଆକ୍ଚୁଆଲି ମୁଁ ଏ ସବୁକୁ ମିଶେଇକି ଗୋଟେ ଚଟଣି ବନାଏ, ଆଉ ସେ ଚଟଣିଟା ପ୍ରାୟ 10-15 ଦିନ ଯାଏଁ ଫ୍ରିଜରେ ରଖିକି ଆମେ ଖାଉ। ତାପରେ ଛିଡ଼େଇଥିଲି କିଛି ଅଦା ପତ୍ର ସେଥିରେ ଆଡ଼୍ କରିବା ପାଇଁ, ଅଦାର ବାସ୍ନାଟା ଆସିବ ବୋଲି। ମୋତେ ଜଣେ ଭଉଣୀ ବହୁତ ରିକ୍ୱେଷ୍ଟ କରିକି କହିଥିଲେ କି ଦିଦି, ଅଦା ଗଛ ଘରେ ଲଗାଅନି, ବହୁତ ଖରାପ ବୋଲି। ମୁଁ ଜାଣିପାରୁଛି ସେ ଭଉଣୀ ମୋତେ କେତେ ଭଲ ପାଆନ୍ତି, ସେଥିପାଇଁ ସେ କାଳେ ମୋର କିଛି କ୍ଷତି ହେବ ଭାବିକି ମୋତେ ଗୋଟେ ଭଲ ପରାମର୍ଶ ଦେଇଥିଲେ, ଯେହେତୁ ସିଏ ସେ କଥାକୁ ବିଶ୍ୱାସ କରନ୍ତି। କିନ୍ତୁ ମୁଁ ବହୁତ ଥର ଭିଡ଼ିଓରେ କହିଛି, ମୁଁ ଭଗବାନଙ୍କ ସୃଷ୍ଟିର କୌଣସି ଜିନିଷକୁ କେବେ ଅଶୁଭ ବୋଲି ଭାବେ ନାହିଁ। ଏସବୁ ଆମ ମନର ଭ୍ରମ, କିଛି ଅନ୍ଧବିଶ୍ୱାସ କଥା ଯେଉଁଗୁଡ଼ାକି କିଏ କେବେ କହିଦେଇଯାଇଛନ୍ତି, ଆଉ ସେସବୁ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହେଇକି ଚାଲିଛି ଆଉ ଲୋକ ବିଶ୍ୱାସ ବି କରୁଛନ୍ତି। କିନ୍ତୁ ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ମଣିଷ ଭିନ୍ନ, ପ୍ରତ୍ୟେକ ମଣିଷଙ୍କର ଚିନ୍ତା କରିବା ଓ ବିଚାର କରିବାର ଶକ୍ତି ବି କ୍ଷମତା ବି ଭିନ୍ନ। ତେଣୁ ଆମେ ଆମ ବିଚାର ଶକ୍ତିରୁ ଚିନ୍ତା କରିବା ଯେ ଅଦା ଗଛ ବା ଯେକୌଣସି ଗଛଟା ଆମର କ'ଣ କ୍ଷତି କରିପାରିବ। ଯଦି ସେମିତି କିଛି ଆଖିଦୃଶିଆ କ୍ଷତି ଆମର ସେ କରିପାରୁନି, ତାହେଲେ ସେ ଗଛଟା ଆମର ପାଖରେ ରହିଲେ ଆମର କ୍ଷତି ହେବ ବୋଲି ଆମେ କାହିଁକି ଭାବିଦେବୁ? ସେମିତିରେ ବି ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ଯାହା ଘରେ କିଛି ବି ଅଶୁଭ ଜିନିଷ ରଖିନଥିବେ ବାସ୍ତୁ ହିସାବରେ ବା ସବୁ ରୁଲ୍ ସେମାନେ ଫଲୋ କରୁଥିବେ, ତାଙ୍କ ଘରେ ବି କିଛି ନା କିଛି ଅସୁବିଧା ନିଶ୍ଚିତ ଥିବ। ସୁଖ ଦୁଃଖ, ସୁବିଧା ଅସୁବିଧା, ଅଭାବ ଏସବୁ ସମସ୍ତଙ୍କ ଜୀବନରେ ନିଶ୍ଚିତ ଥାଏ। ତେଣୁ ଏସବୁକୁ କୌଣସି ଗଛ ବା କୌଣସି ଜିନିଷ ସହିତ ଯୋଡ଼ିକି ତାକୁ ଅଶୁଭ ବୋଲି କହିବାଟା ମୋ ମତରେ ତ ଜମା ବି ଠିକ୍ ନୁହଁ। ଏଇସବୁ କଥା ଭିତରେ ମୁଁ ବିଭିନ୍ନ ଜାଗାରୁ କିଛି ଶାଗ ବି କଲେକ୍ଟ କରିସାରିଲିଣି, ଯେଉଁଗୁଡ଼ା ଆପେ ଆପେ ଉଠିଥିଲା। ତ ଆଜିର ହାର୍ଭେଷ୍ଟିଂ ଭିଡ଼ିଓକୁ ଏଇଠି ରଖିଲି। ନମସ୍କାର, ବାଏ ବାଏ।